ରାଜ୍ୟରେ ଟିକସ ମୁକ୍ତ ହେବ ହିନ୍ଦୀ ସିନେମା 12 ଫେଲ୍। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମରେ ଏହି ସିନେମା ଉପରୁ ଷ୍ଟେଟ୍ ଜିଏସ୍ଟି ଆଦାୟ ହେବ ନାହିଁ। ଟିକସ ପ୍ରଦାନ କରୁଥିବା ପଞ୍ଜୀକୃତ ଥିଏଟର ଏବଂ ମଲ୍ଟିପ୍ଲେକ୍ସ ଗୁଡ଼ିକ ଏହି ସିନେମା ଦର୍ଶକଙ୍କଠାରୁ କୌଣସି ଏସ୍ଜିଏସ୍ଟି ଦାବି କରିବେ ନାହିଁ। ଟିକେଟ୍ ମଧ୍ୟ ଜିଏସ୍ଟି କାଟି ବିକ୍ରି କରାଯିବ ବୋଲି ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ ନିର୍ଦ୍ଦେଶ ଜାରି କରିଛି। ଏଥିପାଇଁ ନିର୍ଦ୍ଦେଶାବଳୀ ଅନୁସାରେ ଧାର୍ଯ୍ୟ ରେଞ୍ଜ ମୁଖ୍ୟଙ୍କ ଜରିଆରେ ବିଭାଗୀୟ ଅଧିକାରୀ ରାଜ୍ୟ ବାଣିଜ୍ୟ ଏବଂ ଜିଏସ୍ଟି ମୁଖ୍ୟ କମିଶନରଙ୍କୁ ଟିକସ ସମ୍ପର୍କରେ ଜଣାଇବେ। ରିଅଲ ଲାଇଫ୍ କାହାଣୀକୁ ନେଇ ନିର୍ମିତ ଫିଲ୍ମ ଦେଖିବା ପାଇଁ ଦର୍ଶକଙ୍କୁ ଉତ୍ସାହିତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ବିଧୁ ବିନୋଦ ଚୋପ୍ରାଙ୍କ ନିର୍ଦ୍ଦେଶିତ ଏକ ସତ୍ୟ କାହାଣୀ ଉପରେ 12 ଫେଲ୍ ସିନେମା ପର୍ଯ୍ୟବେସିତ। 2005 ବ୍ୟାଚ୍ ମହାରାଷ୍ଟ୍ର କ୍ୟାଡର ଆଇପିଏସ୍ ମନୋଜ ଶର୍ମାଙ୍କ ସଂଘର୍ଷ ଉପରେ ଫିଲ୍ମର ଷ୍ଟୋରି। ଦ୍ୱାଦଶ ଶ୍ରେଣୀରେ ଫେଲ୍ ହେବା ପରେ ମଧ୍ୟ ନିଜର ସଂଘର୍ଷ ମଧ୍ୟରେ କିପରି ୟୁପିଏସ୍ସି ପରୀକ୍ଷାରେ 121 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇ ଭାରତୀୟ ପୋଲିସ ସେବାରେ ଯୋଗ ଦେଇଥିଲେ, ତାହା ସିନେମାରେ ଦର୍ଶାଯାଇଛି। ମଧ୍ୟପ୍ରଦେଶର ମୋରେନାଠାରେ ଜନ୍ମିତ ମନୋଜ ନବମ ଏବଂ ଦଶମରେ ତୃତୀୟ ଶ୍ରେଣୀରେ ପାସ୍ କରିଥିଲେ। ଦ୍ୱାଦଶ ଶ୍ରେଣୀରେ ହିନ୍ଦୀ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ ଫେଲ୍ ହୋଇଥିଲେ, କିନ୍ତୁ ନିଜ ଆଶା ଏବଂ ବିଶ୍ୱାସ ନ ହରାଇ ସେ ୟୁପିଏସ୍ସିରେ କୃତକାର୍ଯ୍ୟ ହୋଇଥିଲେ। ୟୁପିଏସ୍ସି ପାଇଁ ପ୍ରସ୍ତୁତି ବେଳେ ସେ ସାମାନ୍ୟ ଅର୍ଥ ରୋଜଗାର ପାଇଁ ଅଟୋ ଚଳାଉଥିଲେ। ରାସ୍ତାରେ ଭିକାରୀଙ୍କ ସହିତ ଶୋଇବା, ଦିଲ୍ଲୀର ଏକ ଲାଇବ୍ରେରୀରେ ସେ ପିଅନ ଭାବରେ ମଧ୍ୟ କାର୍ଯ୍ୟ କରିଥିବା ଦେଖିବାକୁ ମିଳିଛି।